ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗର ପରଟା ଆଉ ତା ସହିତ ଖାଇବା ପାଇଁ ଖୁବ୍ କମ୍ ତେଲ ମସଲା ୟୁଜ୍ କରିକି ଆଉ ବହୁତ ଜଲ୍ଦି ବନିଯାଉଥିବା ଗୋଟେ ଆଳୁ କଷା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ମୋ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଆମେ କିଛି ପାଣି ଦେଇଦେବା। ଆଉ ପାଣି ଟିକେ ଗରମ ହେଇଗଲା ପରେ ମୁଁ ଏଠି କିଛି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ତ ବେଶୀ ଆଉ ଆକୁ ସିଝେଇବେନି, ନହେଲେ ଆର କଲର୍ ଚେଞ୍ଜ ହେଇଯିବ। ତ 2 ମିନିଟ୍ ପରେ ମୁଁ ପାଳଙ୍ଗ ଶାଗକୁ ପାଣିରୁ ବାହାର କରି ନେଉଛି ଆଉ ଆମେ ଆକୁ ଥଣ୍ଡା ହେବା ପାଇଁ ଦେବା। ତ ଥଣ୍ଡା ହେଲା ପରେ ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ପାଳଙ୍ଗ ଶାଗକୁ ଦେଇଦେଉଛି। ଆଉ ଏଠି ଗୋଟେ କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା ଆଉ 2 କୁଲା ରସୁଣ ଦେଇକି ଆକୁ ପୁରା ଚିକଣ କରିକି ବାଟି ନେବା। ତ ଏଇଠି ଏଇଟା ବାଟି ହେଇଗଲା ପରେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବା ଏଠି ମୁଁ 1/3 ଟି ସ୍ପୁନ୍ ଦେଉଛି। ଆଉ 1/3 ଟି ସ୍ପୁନ୍ ଜୁଆଣି ଦେଇକି ଆମେ ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ତ ଏଇଠି ମୁଁ ଗୋଟେ କପ୍ ଅଟା ନେଇଛି, ସେଥିରୁ ଅଳ୍ପ ଅଳ୍ପ ଦେଇକି ଏମିତି ଆମେ ଚକଟି ନେବା। ଏଇଟା ଚକଟିବା ପାଇଁ ଆମକୁ କିଛି ପାଣି ଦରକାର ପଡ଼ିବନି, ତ ଯେତିକି ଆପଣଙ୍କର ଅଟା ଦରକାର ପଡ଼ୁଛି ଆପଣ ଦେଇକି ଆକୁ ଚକଟି ନେବେ। ତ ଏଇଠି ମୁଁ ଅଳ୍ପ ଅଳ୍ପ ଅଟା ଦେଇକି ଏମିତି ଚକଟି ନେଉଛି। ତ ଦେଖନ୍ତୁ, ଏଇଠି ଆମର ଚକଟା ରେଡ଼ି ହେଇଗଲା। ତ ଆକୁ ବେଶୀ ନରମ କି ବେଶୀ ଟାଣ କରିବେନି, ମିଡ଼ିୟମରେ ହିଁ ରଖିବେ। ଲାଷ୍ଟରେ ଏଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ଚାରିଆଡ଼େ ଭଲ ଭାବରେ ଲଗେଇଦେବା ଆଉ ଆକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ଆଳୁର କଷା ବନେଇ ନେବା। ତ ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ତ ଜିରା ଏଠି ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜର କଲର୍ ହାଲକା ଚେଞ୍ଜ ହେବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ତ ପିଆଜ ଏଠି ଫ୍ରାଏ ହେଇଗଲାଣି। ଏଠି ମୁଁ ହାଫ୍ ଟି ସ୍ପୁନ୍ ଅଦା ଆଉ ରସୁଣର ଛେଚା ଦେଇଦେଉଛି। ଅଦା ରସୁଣକୁ ମଧ୍ୟ ଆମେ ଟିକେ ଫ୍ରାଏ କରିନେବା। ତ ଏଠି ସବୁ ଜିନିଷ ଫ୍ରାଏ ହେଇଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଧନିଆ ପାଉଡ଼ର, 1/3 ଟି ସ୍ପୁନ୍ ଜିରା ପାଉଡ଼ର। ଆଉ ଏଇଠି ମୁଁ 1/3 ଟି ସ୍ପୁନ୍ ଗରମ ମସଲା ଦେଇକି ସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିଦେଉଛି। ତ ମସଲା ଏଇଠି ବହୁତ ଶୁଖା ଲାଗୁଛି, ଏବେ ଏଥିରେ କିଛି ପାଣି ଦେଇଦେବା ଆଉ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। କିଛି ସମୟ ପରେ ମୁଁ ଲିଡ୍ ଓପନ୍ କରୁଛି। ଏଠି ଆମର ଟମାଟୋ ଭଲ ଭାବରେ ସିଝିଗଲାଣି। ଟମାଟୋକୁ ଏମିତି ଟିକେ ଟିକେ ମ୍ୟାସ୍ କରିଦେବେ। ଆଉ ଏଠି ମସଲା ମଧ୍ୟ ଭଲ ଭାବରେ କଷେଇ ହେଇଗଲାଣି। ଏଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ତାର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିବା। ତ ଆଳୁ ସହିତ ସବୁ ମସଲା ମିଶିବା ପାଇଁ ଆକୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଏଠି ଆମର ଆଳୁ କଷା ପୁରା ରେଡ଼ି ହେଇଗଲା ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ 15-20 ମିନିଟ୍ ପରେ ଏଠି ଆମର ଅଟାର ଚକଟା ବି ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ଆମେ ଆଉ ଟିକେ ନିଟ୍ କରିଦେବା। ଆଉ ସେଥିରୁ ଆପଣ ମିଡ଼ିୟମ୍ ସାଇଜ୍ର ଗୁଳା ବନେଇ ନେବେ। ତ ରୁଟି ପାଇଁ ଯେମିତି ଗୁଳା ବନାନ୍ତି ସେଇ ସାଇଜ୍ର ବନେଇବେ ଆଉ ତାକୁ ହାତରେ ଭଲ ଭାବରେ ସ୍ମୁଥ୍ କରିନେବେ। ବେଲିବା ପାଇଁ ଏଠି ମୁଁ କିଛି ଶୁଖା ଅଟା ନେଇଯାଇଛି। ଆଉ ଗୁଳାରେ ପ୍ରଥମେ ଶୁଖା ଅଟା ଭଲ ଭାବରେ ଲଗେଇଦେବେ ଆଉ ଆକୁ ହାଲକା ହାତରେ ବେଲିବେ। ତ ଜୋରେ ପ୍ରେସ୍ କରିକି ବେଲିବେନି, ଦେଖନ୍ତୁ ମୁଁ ଯେମିତି ହାଲକା ହାତରେ ବେଲୁଛି ସେମିତି ବେଲିବେ। ତ ଏମିତି ଗୋଟେ ଗୋଲ ରୁଟି ଟାଇପ୍ର ବନେଇ ସାରିଲା ପରେ ଏଥିରେ ଆମେ କିଛି ରିଫାଇନ୍ ତେଲ ଦେଇଦେବା ଆଉ ତାକୁ ଚାରିଆଡ଼େ ଭଲ ଭାବରେ ଲଗେଇଦେବା। ତ ମୁଁ ଏଠି ଟ୍ରାଙ୍ଗଲ୍ ସେପ୍ର ପରଟା ବନାଉଛି।
ତ ଏମିତି ତେଲ ଦେବା ଦ୍ୱାରା ପରଟାରେ ବହୁତ ବଢ଼ିଆ ଲେୟର୍ ଆସିବ। ତ ସେଇଟା ଆପଣ ଫ୍ରାଏ କଲାବେଳେ ଦେଖିବେ। ତ ଏବେ ଏଥିରେ ଆଉ କିଛି ଶୁଖା ଅଟା ଦେଇକି ଆକୁ ଭଲ ଭାବରେ ବେଲି ନେବା। ତ ବେଶୀ ଆଉ ପତଳା କରିବେନି, ନର୍ମାଲ ପରଟାକୁ ଆମେ ଯେତିକି ମୋଟା କରନ୍ତି ଆକୁ ସେତିକି ହିଁ ରଖିବେ। ଏଇଟା ଏଇଠି ବେଲି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଏଠି 2ଟା ପରଟା ବେଲି ନେଇଛି। ଆକୁ ଏବେ ଆମେ ସେକିବା। ତ ସେକିବା ପାଇଁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ତାୱାକୁ ଗରମ କରିଦେଇଛି। ଏବେ ଏଥିରେ ଗୋଟେ ପରଟାକୁ ଦେଇଦେବା ଆଉ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଲା ପରେ ପରଟାକୁ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ପରଟା ହାଲକା ଫ୍ରାଏ ହେଇଗଲା ପରେ ଆମେ ସେଥିରେ ରିଫାଇନ୍ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ଜାଗାରେ ବଟର୍ କିମ୍ବା ଘିଅ ମଧ୍ୟ ଦେଇପାରନ୍ତି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ଦେବେ। ତ ଗୋଟେ ପଟ ସାଇଡ଼୍ରେ ତେଲ ଦେଇସାରିଲା ପରେ ଆମେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ତେଲ ଦେଇଦେବା ଆଉ ତାକୁ ଏମିତି ପ୍ରେସ୍ କରି କରିକି ଭଲ ଭାବରେ ସେକି ନେବେ। ତ ଏ ଗରମା ଗରମ ପରଟାକୁ ଆପଣ ଗରମା ଗରମ ଆଳୁ କଷା ସହିତ ସର୍ଭ କରନ୍ତୁ। ଆଉ ଏଇଟା ହେଉଛି ବ୍ରେକଫାଷ୍ଟ ପାଇଁ ଗୋଟେ ପରଫେକ୍ଟ ରେସିପି। ତ ଆପଣ ଆକୁ ବ୍ରେକଫାଷ୍ଟରେ ବନାନ୍ତୁ, ନହେଲେ ଆକୁ ଡିନରରେ ମଧ୍ୟ ବନେଇ ପାରିବେ। ତ ଏଇ ସେମ୍ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ପାଳଙ୍ଗ ଶାଗର ପରଟା ଆଉ ଆଳୁ କଷାକୁ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.